ସଂଘ ଓଷ୍ଟାର ସମସ୍ତ ପଦାଧିକାରୀମାନେ ଏହି ସାମ୍ବାଦିକ ସମ୍ମିଳନୀମାନଙ୍କ ମାଧ୍ୟମରେ ଆପଣଙ୍କୁ କହିବା ରଖିବା ପାଇଁ ଚାହୁଁଛୁ। ଆମ ଗହଣରେ ମଧ୍ୟ ଉପସ୍ଥିତ ଅଛନ୍ତି ଯେ ଶିକ୍ଷକ ଏବଂ ରାଜ୍ୟ କେନ୍ଦ୍ର କର୍ମଚାରୀ ସମନ୍ୱୟ ସମିତିର ସମସ୍ତ ବୃହସ୍ପତି ସାମଲ ଏବଂ ପି.କେ. ପାଟଶାଣୀ, ଯେ ରେଲୱେର ସାଧାରଣ ସମ୍ପାଦକ, ଅନ୍ୟ ସାଥୀମାନେ ଅଛନ୍ତି। ଆମେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛୁ ଯେ ରାଜ୍ୟ ସରକାର 2004 ମସିହା ପାଖରୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଓଲ୍ଡ ପେନସନ୍ ସ୍କିମ୍କି ବାତିଲ କରିଛନ୍ତି, ନୂଆ ପେନସନ୍ ସ୍କିମ୍ ଲାଗୁ କରିଛନ୍ତି। ଆମେ ତାର ବିଗତ ଏତିକି ବର୍ଷ ଭିତରେ ଦେଖିଲୁ, ଏ ପେନସନ୍ ସ୍କିମ୍ରେ ଗୋଟେ ଶିକ୍ଷକ ବା କର୍ମଚାରୀ ହନ୍ତସନ୍ତ ଜୀବନଯାପନ କରୁଛି ତାର ଅବସର ପରେ, ଯେଉଁଥିରେ କି 2000, 2500, 3000 ଟଙ୍କା ମାକ୍ସିମମ୍ ଗୋଟେ ଲୋକ ପେନସନ୍ ପାଉଛି। ତେଣୁ ସେ ଓଲ୍ଡ ପେନସନ୍ ସ୍କିମ୍କି ବାତିଲ କରିକିରି ନୂତନ ଓଲ୍ଡ ପେନସନ୍ ସ୍କିମ୍ ଲାଗୁ କରିବା, ପୁରୁଣା ପେନସନ୍ ସ୍କିମ୍କି ପୁନଃ ଲାଗୁ କରିବା, ନୂଆ ପେନସନ୍ ସ୍କିମ୍କି ବାତିଲ କରିବା ଦାବିରେ ଆସନ୍ତା 26 ତାରିଖ ଦିନ ଭୁବନେଶ୍ୱରରେ ଏକ ବିଶାଳ ସମାବେଶ ହେବ। ଏଥିରେ କେନ୍ଦ୍ର ଏବଂ ରାଜ୍ୟ କର୍ମଚାରୀମାନେ, ଶିକ୍ଷକମାନେ ବହୁ ସଂଖ୍ୟାରେ ଯୋଗ ଦେବେ। 1 ଲକ୍ଷ ଲୋକଙ୍କର ଏକ ସମାବେଶ ପାଇଁ ଆମେ ଆୟୋଜନ କରୁଛୁ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଏହି ଓଡ଼ିଶା ମାଟିରୁ ଆହ୍ୱାନ କରିବୁ, ନିବେଦନ କରିବୁ ଯେ ପେନସନ୍ ଗୋଟେ ଶିକ୍ଷକର ବା କର୍ମଚାରୀର ଏଇଟା ଜନ୍ମଗତ ଅଧିକାର ଏବଂ ଏହା ଗୋଟିଏ ତାର ସମ୍ପତ୍ତି। ଏହାକୁ ସେଥିରୁ କେହି ବଞ୍ଚିତ ନ କରନ୍ତୁ। ତେଣୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ ଯେ ପାଞ୍ଚଟି ରାଜ୍ୟ ଯେହେତୁ କରିସାରିଲେଣି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ସେ ମଧ୍ୟ ଜଣେ ସମଗ୍ର ଭାରତବର୍ଷରେ ଭଲ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ଯେଉଁ ଖ୍ୟାତି ଅଛି, ତାହାର ଉଦାହରଣ ସ୍ୱରୂପ ଭାବରେ ଓଡ଼ିଶାରେ କାମ କରୁଥିବା ମୋଟେ ପେନସନଭୁକ୍ତ ନ ହୋଇଥିବା ନ୍ୟୁ ଏଡେଡ୍ ସ୍କୁଲ କଲେଜର କର୍ମଚାରୀମାନଙ୍କୁ, 50,000 କର୍ମଚାରୀମାନଙ୍କୁ ପେନସନଭୁକ୍ତ କରନ୍ତୁ। ଯେଉଁମାନେ ନ୍ୟୁ ପେନସନ୍ ସ୍କିମ୍ରେ କରୁଛନ୍ତି, ତାଙ୍କ ପେନସନ୍ ଲାଗୁ କରନ୍ତୁ। କେନ୍ଦ୍ର ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ତାଙ୍କର ପାଞ୍ଚଟି ରାଜ୍ୟ କରିସାରିଲାଣି, ତେଣୁ ସରକାର ଆଉ ତୁରନ୍ତ କାଳ ବିଳମ୍ବ ନ କରିକିରି ନ୍ୟୁ ପେନସନ୍ ସ୍କିମ୍କି ବାତିଲ କରିକିରି ପୁରୁଣା ପେନସନ୍ ସ୍କିମ୍ ଯାହା ଥିଲା ତାହାକୁ ଅବିକଳ ଭାବରେ ଲାଗୁ କରନ୍ତୁ। ଏହା ସହିତ ମଧ୍ୟ ଓଷ୍ଟାର ଆମର କିଛି ସମସ୍ୟା ଅଛି। 226 ଏବଂ 399 ସ୍କୁଲକୁ ଅନୁଦାନ ସପ୍ତମ ବେତନ ପରିସରଭୁକ୍ତ କରିବା, 194 ସ୍କୁଲକୁ ଅନୁଦାନ ଦେବା ଏବଂ 2800 ଗ୍ରେଡ୍ ପେ ବାଲାଙ୍କର ବର୍ଦ୍ଧିତ ଦରମା ସେମାନଙ୍କୁ ମଧ୍ୟ ଲାଗୁ କରିବା, 62 ବର୍ଷ ବୃଦ୍ଧି କରିବା ଆଦି ଯେଉଁ କେତୋଟି ସମସ୍ୟା ଆଉ ରହିଛି, ତାକୁ ମଧ୍ୟ ସରକାର ପୂରଣ କରନ୍ତୁ। ଆଜି ଏହି ପ୍ରେସ୍ କନଫରେନ୍ସ ମାଧ୍ୟମରେ ଆମେ ଅନୁରୋଧ କରୁଛୁ।
Old pension.